ବିକ୍ରି ହୋଇଯିବ କି ବିଜୁଳି କମ୍ପାନୀ? ସେସୁର ଆର୍ଥିକ ସ୍ଥିତି ସଙ୍କଟରେ ଥିବା ନେଇ ସିଇଓ ସୂଚନା ଦେବା ପରେ ଘରୋଇକରଣ ନେଇ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କୁହାଯାଉଛି, ଖୁବ୍ ଶୀଘ୍ର ଘରୋଇ କମ୍ପାନୀ ହାତକୁ ଚାଲିଯାଇପାରେ ସେସୁ। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି, ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରୀତି ଯୋଗୁଁ ଅସୁବିଧା ଭୋଗିବେ ସାଧାରଣ ଲୋକେ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସେସୁର ଏଭଳି ଅବସ୍ଥା ପାଇଁ ଦାୟୀ କିଏ ଏବଂ ଯଦି ସେସୁର ଘରୋଇକରଣ କରାଯାଏ ବା ବିଜୁଳି କମ୍ପାନୀର ଘରୋଇକରଣ କରାଯାଏ, ଏହାଦ୍ୱାରା ସାଧାରଣ ଗ୍ରାହକ ପ୍ରଭାବିତ ହେବେ କି ନାହିଁ? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ଶକ୍ତି ବିଭାଗ ରାଜ୍ୟ ସରକାରଙ୍କ ସ୍ତରରେ କାର୍ଯ୍ୟ କରୁଛି ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ହିଁ ସେସୁ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ବିଜୁଳି ସରବରାହ ସଂସ୍ଥା, ସେମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ବିଜୁଳି ସରବରାହ ସଂସ୍ଥା ବକେୟା ବିଲ୍କୁ ନେଇ ଗୋଟେ ଆର୍ଥିକ ଅନଟନ ଭଳି ସ୍ଥିତିକୁ ସାମ୍ନା କରୁଛି, ସେତେବେଳେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ କେମିତି ଚାଲିଛି ଆମର ବିଜୁଳି ଯୋଗାଣ ବ୍ୟବସ୍ଥା। ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ବିଜେଡିରୁ, ଆମ ସହିତ କଂଗ୍ରେସରୁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଅଛନ୍ତି ଏବଂ ଆମ ସହିତ ଉପଭୋକ୍ତା ସଂଘରୁ ମଧ୍ୟ ଶ୍ରୀଯୁକ୍ତ ରମେଶ ଶତପଥୀ ଯୋଡ଼ି ହେବେ। ତେବେ ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ସ୍ପଷ୍ଟୀକରଣ ବୋଧେ ଆଜି ଆପଣଙ୍କର ଆବଶ୍ୟକ, ଯେହେତୁ ଶାସନତନ୍ତ୍ର ଉପରକୁ ପ୍ରଶ୍ନ ଆସୁଛି ଯେ ସେସୁର ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ବିରୋଧୀ ଶାସକ ଦଳକୁ ଘେରୁଛନ୍ତି।
ଶୁଣନ୍ତୁ, ମୁଁ ତ ଯାହା ଦେଖିଲି ବିରୋଧୀ ଦଳଙ୍କ ଷ୍ଟେଟମେଣ୍ଟ, ମୋତେ କୋଉଠି ନା କୋଉଠି ଲାଗୁଛି ଯେ ତାଙ୍କର କ୍ଲାରିଟିର ଟିକେ ଅଭାବ ଅଛି। ଗୋଟେ ଦଳର ପ୍ରତିନିଧି ସେ କହିଲେ 5,000, 10,000, 20,000 ଯାଏଁ ଗଲେ, କିନ୍ତୁ ମୁଁ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ 50,000ରୁ ଉର୍ଦ୍ଧ୍ୱ ମାନେ 691 କୋଟି 32 ଲକ୍ଷ ଟଙ୍କା ଅଛି, ଯୋଉଟା ଅନ୍ୟୁନ 60,000 କନଜ୍ୟୁମର ଅଛନ୍ତି ଯେଉଁମାନେ ଦେଇନାହାନ୍ତି ବାକିଆ ବିଲ୍ ଯୋଉଟା। ସିଏ କ'ଣ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦେଲେ, ତା ଅର୍ଥ ସେମାନେ କ'ଣ ଚାହୁଁଛନ୍ତି ଯେ ଏ ଲୋକ ଯୋଉ ବାକିଆ ପଇସା ଅଛି ସେ ଆଉ ଦେବେନି ବୋଲି ସେ ଆହ୍ୱାନ ଦଉଛନ୍ତି କି? ସେ କ୍ଲାରିଟିଟା ଆଗ ବିରୋଧୀ ଦଳ ଆଣିବା ଦରକାର ଯେ ଯୋଉ ବର୍ତ୍ତମାନ ଘାଣ୍ଟିବାକୁ ଚେଷ୍ଟା କରୁଛ ଯେ କମ୍ପାନୀ କନଜ୍ୟୁମର ଯିଏ ଦଉନାହାନ୍ତି ଦେୟ ଯୋଉଟା, ସେମାନେ ସିଏ ତାଙ୍କର ବାକିଆ ଅଛି ଏବଂ ସେମାନେ ଦାୟୀ।
କିନ୍ତୁ ଏତେ ବର୍ଷ ବର୍ଷ ଧରି ବକେୟା ରହିଲା କେମିତି? କେଉଁଠି ଗୋଟେ ବ୍ୟବସ୍ଥାଗତ ତ୍ରୁଟି ଥିଲା କି?
ମୋ କଥା ଶୁଣନ୍ତୁ, ଆମର ଗୋଟେ ଅଭ୍ୟାସ ହେଇଗଲାଣି, ମାନେ ଗୋଟେ କମନ ଅଭ୍ୟାସ ହେଇଗଲାଣି ଯେ ଯେକୌଣସି କମ୍ପାନୀ ଯୋଉଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ମ୍ୟାନେଜଡ, ତାକୁ କୋଉପରି ଭାବେ ଆମେ ତାର ଯୋଉ ଦେୟ ଅଛି କି ଅନ୍ୟାନ୍ୟ ଜିନିଷ ଅଛି, ଯାହାର ସୁବିଧା ସୁଯୋଗ ଆମେ ନଉଛେ, ଆମେ ତାକୁ ଆଉ ଦେୟ ଦେବା ପାଇଁ ଇଚ୍ଛା କରୁନେ।
ଏ ଲୋକଙ୍କ ମାନସିକତାକୁ ଆପଣ ଦାୟୀ କରୁଛନ୍ତି?
ଶୁଣନ୍ତୁ, ମୁଁ ମାନସିକତା ଲୋକଙ୍କର ଖାଲି ନାହିଁ, ଗୋଟେ ଓଭରଅଲ୍ ଗୋଟେ ରହିବା ଦରକାର ଯେ ଗୋଟେ ପଟେ ଆପଣ ଚିନ୍ତା କରୁଛନ୍ତି ସ୍ମାର୍ଟ ସିଟି ଆଡ଼କୁ ମାଡ଼ିକିରି ଯିବେ, ଗୋଟେ ପଟେ ଆପଣ ଚିନ୍ତା କରୁଛନ୍ତି ପ୍ରଗତି କଥା ମାଡ଼ିକିରି ଯିବେ, ଅନ୍ୟ ପଟେ ଆପଣଙ୍କର ଗୋଟେ ନ୍ୟୁନ ଚିନ୍ତା ରହୁଛି ଯେ ଆପଣ ଆପଣଙ୍କର ଯୋଉ ଦେୟ ବି ଅଛି, ଏ ଦେୟ ଆପଣ କାହାକୁ ଦୟା କରୁନାହାନ୍ତି। ଆପଣ ଯୋଉ ଉପଭୋକ୍ତା ହିସାବରେ ଯୋଉ ଫାଇଦା ନେଇଛନ୍ତି, ଯୋଉ ବେନିଫିଟ ନେଇଛନ୍ତି ବା ଆପଣଙ୍କର ୟୁଜରେ ଯୋଉଟା ଆସିଛି, ତା ପାଇଁ ଆପଣ ମିନିମମ୍ ପଇସାଟି ଦଉଛନ୍ତି। ଯଦି ଆପଣ ସେ ଆଉ ବଡ଼ କଥା ହଉଛି, ୟାର ସମର୍ଥକ ସାଧାରଣ ଜନତା ନୁହେଁ, ମ୍ୟାକ୍ସିମମ୍ ଜନତା ୟାକୁ ସମର୍ଥନ କରନ୍ତି ନାହିଁ। ମ୍ୟାକ୍ସିମମ୍ ଜନତା, ଗୋଟେ ମିନିଟ।
ଗୋଟିଏ ବର୍ଷ ନୁହେଁ,
ଭାଇ, ଗୋଟେ ମିନିଟ। ମ୍ୟାକ୍ସିମମ୍ ଜନତା ତାଙ୍କର ଯୋଉ ଦେୟ ସେଇଟା ଦବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ଯେ କମ୍ପାନୀ ଏଇଟା ଅଛି, ସେଇଟା ଅଛି ଯୋଉ କହୁଛନ୍ତି, ଇଣ୍ଡିଭିଜୁଆଲ କଷ୍ଟମର ଯୋଉ ଟୋଟାଲ ବାକିଆ ଅଛି 2000 କୋଟି, ଇଣ୍ଡିଭିଜୁଆଲ କଷ୍ଟମରଙ୍କର ବାକିଆ ହଉଛି 92 ଭାଗ ତା ଦେହରୁ। ଆପଣ ତାକୁ ନ ଦେଖି, ଆପଣ କ୍ଲାରିଟିର ସହ ନ ଦେଇ ମତେ କୁହନ୍ତୁ, ଓଡ଼ିଶାର ଯୋଉ ବିରୋଧୀ ଦଳ କ'ଣ ପାଇଁ ପ୍ରତ୍ୟାଖ୍ୟାତ ଆଜି ପ୍ରତ୍ୟାଖ୍ୟାତ ହେଇଛନ୍ତି? କାହିଁକିନା ସେମାନେ ବାସ୍ତବତା ସାଙ୍ଗରେ ନାହାନ୍ତି।
ବାସ୍ତବତା ସହିତ ଆପଣମାନେ ନାହାନ୍ତି।
ପ୍ରତ୍ୟେକ ଥର ଗୋଟେ ମିନିଟ, ପ୍ରତ୍ୟେକ ଥର କୌଣସି ବି ଗୋଟେ ଷ୍ଟେପ ନେଲେ ତାକୁ ଖୁଣିବା, ଆପଣ you can give a direction, but ଆପଣ ପ୍ରତ୍ୟେକ କଥାରେ ଆପଣ ଖୁଣିଲେ।
ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୁରୁ, ରାଜନୀତି କରାଯାଉଛି କି? ଗୋଟେ ପ୍ରସଙ୍ଗକୁ ନେଇ ଅଯଥାରେ ରାଜନୀତି କରାଯାଉଛି କି?
ନାଇଁ, ରାଜନୀତିକରଣର ସମ୍ଭାବନାଟି ଆଦୌ ନାହିଁ। ବିରୋଧୀ ଦଳ ତାର ଭୂମିକା ସୁଚାରୁ ରୂପେ ତୁଲେଇବ, ଇଏ ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ। କିନ୍ତୁ ଯେଉଁ କଥା ସେସୁର ସିଇଓ ଶ୍ରୀଯୁକ୍ତ ବୋଥ୍ରା ଗତକାଲି ପ୍ରେସ୍ କନଫରେନ୍ସରେ କହିଲେ, 34 ଦିନ ଭିତରେ, ଅର୍ଥାତ୍ ଜାନୁଆରୀ 15 ଭିତରେ 1900 ପାଖାପାଖି 1971 କୋଟି ଟଙ୍କାକୁ ପୈଠ କରିବାକୁ ପଡ଼ିବ। କ'ଣ କଲେ ନା ପାଖାପାଖି 9ଟି ଜିଲ୍ଲାରେ ପାଖାପାଖି ଲୋକମାନଙ୍କୁ ଦେବାକୁ ପଡ଼ିବ 1971 କୋଟି ଟଙ୍କା। ପ୍ରଶ୍ନ ଉଠୁଛି, 34 ଦିନରେ ଇଏ ଯେଉଁ ବିଦ୍ୟୁତର ବିଲ୍, ବକେୟା ବିଲ୍ ଏତେ ଦିନ ଧରିକି କାହିଁକି ପଡ଼ି ରହିଥିଲା? ଲୋକମାନଙ୍କ ପାଇଁ, ନିର୍ବାଚନ ପାଇଁ ସେମାନେ ପଇସା ଆଦାୟ କରୁନଥିଲେ କି? ଯଦି ସେସୁ ଏଭଳି ଏକ ସଂସ୍ଥା, ରାଜ୍ୟ ସରକାରଙ୍କର ଏକ ସଂସ୍ଥା, ଯିଏକି ଲୋକମାନଙ୍କ ଉପରେ ଭରସା କରୁଛି, ଲୋକମାନଙ୍କଠାରୁ ବିଲ୍ ସଠିକ୍ ସମୟରେ ଆଦାୟ କରିବାର ତାର ଦାୟିତ୍ୱ, ତା ଉପରେ ଛାଟ ଲଗାଇବାକୁ ଓଇଆର୍ସି ଅଛି, ଓଇଆର୍ସି ପରେ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଅଛି ଏବଂ ତାପରେ ମୁଖ୍ୟମନ୍ତ୍ରୀ ଦପ୍ତର ରହୁଛି। ଯଦି ଇଏ ଗୋଟେ ପ୍ରକ୍ରିୟା ହୁଏ, ଆମେ ସଠିକ୍ ସମୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ସଠିକ୍ ଭାବରେ ବିଦ୍ୟୁତ ଦେବା, ବିଲ୍କୁ ସଂଗ୍ରହ କରିବା ଏବଂ ସେସୁର ଯେଉଁ କହୁଛନ୍ତି, ଯେଉଁ ଆପଣ ଡିସକନେକ୍ଟ କରିଦେବେ ବୋଲି ଜାନୁଆରୀ 15 ଅବଧି ଦେଇଛନ୍ତି, ଇଏ ନୌବତ କାହିଁକି ଆସିଲା? ଏ ନୌବତ ରାଜ୍ୟ ସରକାରଙ୍କର ମନୋଭାବରେ କେଉଁଠି ନା କେଉଁଠି ତ୍ରୁଟି ରହିଲା ଏବଂ ଯେଉଁ ଡିପାର୍ଟମେଣ୍ଟ ସେସୁ ଏବଂ ଓଇଆର୍ସି ସେମାନଙ୍କ ଡିରେକ୍ସନରେ କେଉଁଠି ଅଭାବ ରହିଲା। ତାଙ୍କର କୋହଳ ମନୋଭାବ ଯୋଗୁଁ ଆଜି ଏଭଳି ଏକ ପରିସ୍ଥିତି। କେବଳ ଉପଭୋକ୍ତାଙ୍କ ଉପରେ ଯାହା ଦର୍ଶାଉଛନ୍ତି ଶ୍ରୀଯୁକ୍ତ ବୋଥ୍ରା, 92%ର ଏରିୟର୍ସ ବାକି ରହିଛି। ମୁଁ ଆପଣଙ୍କୁ ଗୋଟିଏ ଦେଖାଇବାକୁ ଚାହୁଁଛି ଯେ 2015 ମସିହାରେ ଯେତେବେଳେ 567 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଥିଲା, ହଠାତ୍ ବଢ଼େଇ ଦିଆଗଲା 1206 ଟଙ୍କାକୁ। ତାପରେ ପ୍ରତିବାଦର ସ୍ୱର ଯେତେବେଳେ ହେଲା, 945 ଟଙ୍କାକୁ ଆସିଲା। ମୁଁ ଆପଣଙ୍କୁ ଏଇଥିପାଇଁ ସୂଚନା ଦେବାକୁ ଚାହୁଁଛି, ଆମେ ଯେଉଁଠି ଘର ଭଡ଼ା ନେଇକି ରହୁଛୁ କୋରେଇ ଅଞ୍ଚଳରେ, ଆମ ଘରକୁ ବିଲ୍ ଆସୁଥିଲା 545 ଟଙ୍କା, ହଠାତ୍ 1200 କେତେ ଟଙ୍କା ଆସିଲା। ଆମେ ଯେତେବେଳେ ଯାଇକି ଏସ୍ଡିଓକୁ ଦେଖା କଲୁ, କିଛି ମାସ ପରେ ସମସ୍ତଙ୍କର ସେ ଅଞ୍ଚଳରେ ଯେଉଁମାନେ ରେଗୁଲାରଲି ପେମେଣ୍ଟ କରୁଥିଲେ ବିଲ୍, ସେମାନଙ୍କ ଉପରେ କୌଣସି ପ୍ରକାର ଛାଡ଼ ନ କରିକି କିମ୍ବା ହେଉଛି ରିବେଟ୍ ନ ଦେଇକି ତାଙ୍କ ଉପରେ ବଢ଼ିଗଲା ଇଲେକ୍ଟ୍ରିକ୍ ବିଲ୍, 545 ଟଙ୍କାରୁ ହେଇଗଲା ଆପଣଙ୍କର 955 ଟଙ୍କା। ଏବଂ ଯେଉଁମାନେ ବାକି ରଖିଛନ୍ତି, ସେମାନଙ୍କର ଯଥାଯଥ ଭାବରେ ଯେଉଁ 545 ଟଙ୍କା ଥିଲା, ଏପର୍ଯ୍ୟନ୍ତ ଚାଲୁଛି।
ବିଦ୍ୟୁତ ବଢିବା ଗୋଟେ ଭିନ୍ନ ପ୍ରସଙ୍ଗ ହୋଇପାରେ, କିନ୍ତୁ ଫେରିବି, ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ପାଖକୁ ଫେରିବି।
ତେଣୁ ବିଦ୍ୟୁତ ବିଭାଗ ବିଦ୍ୟୁତ ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଶ୍ରୀଯୁକ୍ତ ମହାନ୍ତି ଯାହା କହୁଥିଲେ।
ଆମ ସହିତ ଶ୍ରୀଯୁକ୍ତ ରମେଶ ଶତପଥୀ ଯୋଡ଼ି ହୋଇଛନ୍ତି, ଉପଭୋକ୍ତା ସଂଘର ସଭାପତି। ଶ୍ରୀଯୁକ୍ତ ଶତପଥୀ, କାହିଁକି ଉପଭୋକ୍ତାମାନେ ବିଲ୍ ପଇଠ କରୁନାହାନ୍ତି? ଇଏ ଉପଭୋକ୍ତାମାନଙ୍କର ଉତ୍ତରଦାୟିତ୍ୱକୁ ବୁଝିବାରେ ଅଭାବ କୁହାଯାଇପାରେ, ଅବହେଳା କୁହାଯାଇପାରେ ନା ବ୍ୟବସ୍ଥାଗତ ତ୍ରୁଟି?
ଏଟା ଏକ ବ୍ୟବସ୍ଥାଗତ ତ୍ରୁଟି।
କାହିଁକି?
କାରଣ ଆପଣ ଦେଖନ୍ତୁ, ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଏପରି ଅବସ୍ଥା ବାରମ୍ବାର ହେଇଛି। ଆଗରୁ ଆମେ ମଧ୍ୟ କହି ଆସିଛୁ ଏ ସଂସ୍ଥା ଭୁଶୁଡ଼ି ପଡ଼ିବ। ଏବଂ ମୁଁ କେବଳ କହିନି, 2009 ମସିହାରେ ତତ୍କାଳୀନ ଓଇଆର୍ସିର ଚେୟାରମ୍ୟାନ୍ ଅଜିତ ତ୍ରିପାଠୀ ଆଇଏଏସ୍ ଯିଏ ଥିଲେ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ତାକୁ ଚିଠି ଲେଖିକି ଜଣେଇଥିଲେ ଯେ ଲାଇକଲି ଟୁ ବି କୋଲାପ୍ସ ଯଦି ଏ ଅବସ୍ଥା ସୃଷ୍ଟି ହୁଏ। କେହି ଏଥିରେ ମୁଣ୍ଡ କମ୍ପାନୀ ଟଙ୍କା ଇନଭେଷ୍ଟ କରୁନାହାନ୍ତି।
କାହିଁକି ଏଭଳି ଅବସ୍ଥା ସୃଷ୍ଟି ହେଉଛି?
ଏପରି ଏହି ଅବସ୍ଥା ସୃଷ୍ଟି ହେବା ପରେ ପରେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ବର୍ଷ ବର୍ଷ ଧରି ଯେତେବେଳେ ଆମେ ଘରୋଇକରଣ ପ୍ରଥମେ କରାଗଲା, ସେତେବେଳେ ଏଇଏସ୍ କମ୍ପାନୀକି ମାତ୍ର 42 କୋଟି ଟଙ୍କାରେ 51% ଅଂଶଧନ ଶେଷର ଦିଆଗଲା, ଯେଉଁଟା କେଉଁଠି କେବେ ହେଇନଥିଲା। ଏବଂ ତା ସହିତ 174 କୋଟି ଟଙ୍କା ଏଇଏସ୍ କମ୍ପାନୀକି ଦିଆଗଲା, ଯିଏ ବର୍ତ୍ତମାନ ଓପିଜିସିର ଅଛି 49% ସେୟାର, ତାକୁ ମଧ୍ୟ ଦିଆଗଲା। ତେଣୁ ଗୋଟେ କମ୍ପାନୀକି ବିନା ପଇସାରେ 133 କୋଟି ଟଙ୍କା ଦେଇ ମାଲିକାନି କରି ଦିଆଗଲା, ଯେଉଁ ଟଙ୍କା ଆଜି ପର୍ଯ୍ୟନ୍ତ 600 କୋଟି ଟଙ୍କା ଆଦାୟ ହେଇପାରୁନି।
ସେସୁ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି? ସେସୁର ଏ ଅର୍ଥନୈତିକ ଦୁରାବସ୍ଥା ପଛରେ ପ୍ରମୁଖ କାରଣ କ'ଣ?
ସେଇଠି ହେଲେ ସେସୁ ପରେ OES ତାକୁ take over ମୁଁ ଆପଣଙ୍କୁ ଏ ଅର୍ଥନୈତିକ ଦୁରାବସ୍ଥା ପଛରେ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ଏଥିରେ ସମ୍ପର୍କ ରହି ନ ରଖିବା ଏବଂ ଦୂରେଇ ଯିବା ଏବଂ ଯେମିତି ଚାଲିଛି ସେମିତି ଚାଲିବା, ଏଇ ଯୋଉ ଯାହା ଅବସ୍ଥା ଆଜି ଫଳରେ ମୁଁ ଧନ୍ୟବାଦ ଦେବି ଆମର ଶୁଣନ୍ତୁ।
କାହିଁକି ଚାଲିବ? କାହିଁକି ଉପଭୋକ୍ତା ପଇସା ପଇଠ କରିବେ ନାହିଁ? କାହିଁକି ଉପଭୋକ୍ତା ବିଲ୍ ଦେବେ ନାହିଁ?
ଆଜ୍ଞା, ମୁଁ ଆଜ୍ଞା କହିଦେଉଛି, ଆସୁଛି ଆପଣଙ୍କ ପ୍ରଶ୍ନକୁ। ଉପଭୋକ୍ତାମାନେ ହେଉଛନ୍ତି ବର୍ତ୍ତମାନ ସେସୁରେ ଆପଣ ଦେଖନ୍ତୁ 27 ଲକ୍ଷ କନଜ୍ୟୁମର। 27 ଲକ୍ଷ କନଜ୍ୟୁମରରୁ ମାତ୍ର 7 ଲକ୍ଷ କନଜ୍ୟୁମର ମାନଙ୍କ ଉପରେ ପଇସା ବାକି ଅଛି। ଏଇମାନେ ହିଁ ମ୍ୟାକ୍ସିମମ୍ ବେନିଫିଟ୍ ପାଇଛନ୍ତି। ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ବାରମ୍ବାର ଓଇଆର୍ସି ପାଖରେ ଆମେ ଉଠେଇଛୁ, କିନ୍ତୁ ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଓଇଆର୍ସି ନିଜ ହାତରେ କାହିଁକି ରହିଛି 20 ବର୍ଷ ହେଲା ଏ ସଂସ୍ଥାକୁ? କାହିଁକି 49% କାହିଁକି ଟଙ୍କା ରାଜ୍ୟ ସରକାର
ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମହାନ୍ତି ଯେ ଗୋଟିଏ କି 2 ବର୍ଷ ନୁହେଁ, 2 ବର୍ଷରେ କିଛି ଅଛନ୍ତି ଗ୍ରାହକ ଯେଉଁମାନଙ୍କ ହିସାବ ମଧ୍ୟ ଥିଲା 1,34,000 ପାଖାପାଖି ପ୍ରାୟ ଗ୍ରାହକ ଥିଲେ ଏବଂ ଅନ୍ୟ ଗ୍ରାହକ ଯେତେବେଳେ 7 ଲକ୍ଷଙ୍କ ପାଖକୁ ଆସୁଛି, ସେତେବେଳେ 7 ଲକ୍ଷ ଗ୍ରାହକ ବା ଉପଭୋକ୍ତା ଯେତେବେଳେ ବିଦ୍ୟୁତ ବିଲ୍ ପଇଠ କରୁନାହାନ୍ତି ବର୍ଷ ବର୍ଷ ଧରି, କାହିଁକି ସେସୁ ଚୁପ୍ ରହୁଥିଲା? ଏହା ପଛରେ କୌଣସି ବାଧ୍ୟବାଧକତା ଥିଲା କି? ଏହା ପଛରେ ବ୍ୟବସ୍ଥାଗତ ତ୍ରୁଟି ଥିଲା କି, ଯେଉଁଥିପାଇଁ ବର୍ତ୍ତମାନ ଗୋଟିଏ ମାସ ଭିତରେ 1971 କୋଟି ଆଦାୟ ପାଇଁ ଚିନ୍ତା କରାଯାଉଛି?
ଅଭିନ ବାବୁ, ଯୋଉଟା ପଦ୍ମାକର ଭାଇ କହିଲେ, ଯାହା ଉପରେ ଆପଣ ପ୍ରଶ୍ନ କରୁଛନ୍ତି, ଯୋଉ କଥା କହୁଛନ୍ତି ଯେ ଏକା ସାଙ୍ଗରେ ହଜାରେ କେତେ କୋଟି ଟଙ୍କା, 1023 କୋଟି ଟଙ୍କା ଆଦାୟ ହବ, ସେ ଜିନିଷ ନୁହେଁ।
ଆପଣଙ୍କୁ ଆଜି କହିଦେବାକୁ ଚାହେଁ, ଏଟା ଆଜି ନୁହେଁ।
ମୁଁ ସେଇଥିପାଇଁ କହିଲି ଆଗ କ୍ଲାରିଟି ଦରକାର କୌଣସି ଷ୍ଟେଟମେଣ୍ଟ ଦବା ଆଗରୁ କି ଗୋଟେ ଷ୍ଟାଣ୍ଡ ନେବା ଦରକାର। ଗୋଟେ ମିନିଟ୍ ଆଜ୍ଞା, ଆପଣଙ୍କୁ ବାରମ୍ବାର କୁହାହେଇଛି ଯେ ଯୋଉ ପେମେଣ୍ଟ ବି ହବ ତାର ଗୋଟେ ପ୍ରୋସିଜିଓର ଅଛି। ନୋଟିସ ଠାରୁ ଆରମ୍ଭ କରିକିରି 6ଟି କିସ୍ତି ପର୍ଯ୍ୟନ୍ତ ତାର ଗୋଟେ ପ୍ରୋସିଜିଓର ଅଛି। ଆଉ ଯଦି ମୋର ବନ୍ଧୁମାନେ କହୁଛନ୍ତି ଯେ ଉପଭୋକ୍ତା ଆପଣ ଉପଭୋଗ କଲା ପରେ ପଇସା ଦେବେ ନାହିଁ, ତାହେଲେ ମୋର କିଛି କହିବାର ନାହିଁ। ମତେ ମୋର ବଡ଼ କଥା ହଉଛି, ସେ କଣ ପାଇଁ କହୁନାହାନ୍ତି ଯେ ମେଜରିଟି ଲସ୍ ଯୋଉଟା ଓଡ଼ିଶାରେ ହଉଛି ସେଇଟା ହଉଛି ଟ୍ରାନ୍ସମିଶନ ଲସ୍। ଗୋଟେ ମିନିଟ୍ ଅବିନ ବାବୁ, ଗୋଟେ ମିନିଟ୍। ବିଜୁଳି ଚୋରି ଯୋଉଟା କୁହନ୍ତି, ଯୋଉଟା ମୁଁ ସ୍ପଷ୍ଟ ଭାଷାରେ କହିବି, ଯୋଉ ଟ୍ରାନ୍ସମିଶନ ଲସ୍ ଆଜି ପାୱାର ସେକ୍ଟରର ସମସ୍ତ ଜାଗାରେ ଦୁର୍ବଳ କରିବାରେ ପ୍ରଥମ କାରଣ ହେଉଛି ଟ୍ରାନ୍ସମିଶନ ଲସ୍। ମତେ କୁହନ୍ତୁ, ଜଣେ ସତେକ ମାନେ ଗୋଟେ ଜଣେ ମାନେ ପ୍ରୋ ଆକ୍ଟିଭ ନାଗରିକ ହୁଅନ୍ତୁ କିମ୍ବା ରାଜନୈତିକ ଦଳ ହୁଅନ୍ତୁ, ମତେ କୁହନ୍ତୁ ଟ୍ରାନ୍ସମିଶନ ଲସ୍ ଉପରେ ପଦୁଟିଏ ଷ୍ଟେଟମେଣ୍ଟ ଆସିଲାଣି କି? ମୋର କହିବା କଥା, ରାଷ୍ଟ୍ରର ଉନ୍ନତି କି ରାଜ୍ୟର ଉନ୍ନତି ହବ କେତେବେଳେ?
ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ବିଜୁଳି ଚୋରି ନିହାତି ଭାବରେ ଗୋଟେ ଅପରାଧ, ବିଜୁଳି ବିଲ୍ ଫାଙ୍କିବା ମଧ୍ୟ ସମାନ ଢଙ୍ଗରେ ଗୋଟେ କିନ୍ତୁ କାହିଁକି ଏଭଳି ସ୍ଥିତି ଆସିଲା?
ସମାନ ଢଙ୍ଗରେ ଅପରାଧ। ଶୁଣନ୍ତୁ, ଅଧା ଜାଗାରେ ଯୋଉଟା ଅଧା ଜାଗାରେ ଯୋଉଟା କହିବା ପାଇଁ କିଛି ଲୋକ ଲୁଚେଇବେ, ଅଧା ଜାଗାରେ ବିଜୁଳି ଚୋରି ହଉଛି, ଯୋଉଟା ଆପଣ ଯେତେ ବି ଜଗିବେ, ଆପଣ ଯେତେ ବି ତଦାରଖ କରିବେ, ଯଦି ଜଣେ ଚାହିଁବ ଯେ ମୁଁ ହୁକ ପକେଇକିରି ନେଇକିରି ମୁଁ ଚଲେଇ ଚାଲିବି, ତାହେଲେ ତାକୁ ଅଟକେଇବା କଷ୍ଟକର।
ବିଜୁଳି ବିଲ୍ ବକେୟା ରହିଲା,
ବକେୟା ରହିଲା କାହିଁକିନା ଲୋକଙ୍କର ଯଦି ଟେଣ୍ଡେନ୍ସି ରହିବ ଯେ ଆମେ ଦବୁ ନାହିଁ, ଆମର ଯୋଉଟା ଦେହ। ମତେ ଗୋଟେ କଥା କୁହନ୍ତୁ, ଟେଲିଫୋନ ବିଲ୍ ବର୍ତ୍ତମାନ ବି ଲୋକ ଅଛନ୍ତି ଯେ 6 ମାସ ଯେ ଟାଣୁଛନ୍ତି ନା ନାହିଁ କୁହନ୍ତୁ, ସେଠି କ'ଣ ହଠାତ୍ କିନି ବନ୍ଦ ହେଇଗଲା ପରେ କାଟି ଦଉନାହାନ୍ତି କି? ତଥାପି ଗୋଟେ ମାନସିକତାର କଥା, ଯଦି ଲୋକଙ୍କର ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି ଯେ ମୁଁ ବିଲ୍ ଦବି ନାହିଁ, this should not be a issue at all.
ଆପଣ ଆଦାୟ କରିବା ପାଇଁ ଗୋଟେ
ମତେ କୁହନ୍ତୁ, ମତେ ଗୋଟେ ମିନିଟ୍ ଅବିନ ବାବୁ, ମତେ କେବଳ ଗୋଟେ ମିନିଟ୍ କୁହନ୍ତୁ, ଗୋଟେ ମିନିଟ୍ ଦିଅନ୍ତୁ। ଯୋଉଠି ଆମେ ଭଲ ଭାବେ ଜାଣୁଛେ, ସେ ଡିସ୍ପ୍ୟୁଟ କରୁଛନ୍ତି କି ଯେ ଏଇ ଯୋଉ ଟୋଟାଲ ଆମାଉଣ୍ଟ ଦିଆହେଲା, ଯେତିକି ଟଙ୍କା କଥା ବି କୁହାହେଲା, ତା ଭିତରୁ 92 ଭାଗ ଇଣ୍ଡିଭିଜୁଆଲ କଷ୍ଟମର ନୁହନ୍ତି କି? ସେଇଟାର ଉତ୍ତର ଆଗ ଦିଅନ୍ତୁ ଯୋଉମାନେ ୟାକୁ ଇସ୍ୟୁ କରୁଛନ୍ତି।
ଉତ୍ତର ରଖନ୍ତୁ, ଗୋଟେ ଉତ୍ତରଦାୟିତ୍ୱର
ଆଉ ଗୋଟେ ବଡ କଥା ଯୋଉଟା ମୋର ଭାଇ ପଦ୍ମାକର ଭାଇ କହିଲେ, କୋଉଠି କୁହାଗଲା ଯେ
ସାର୍ ଉତ୍ତରଦାୟିତ୍ୱର ଅଭାବ ରହୁଛି କି ଶ୍ରୀଯୁକ୍ତ ଶତପଥୀ?
ହଁ
ଆଜ୍ଞା,
ଉତ୍ତରଦାୟିତ୍ୱର ଅଭାବ ରହୁଛି କି ଉପଭୋକ୍ତାଙ୍କ ପାଖରେ?
ମୁଁ କହିଦିଏ ଆଜ୍ଞା, ଶୁଣନ୍ତୁ, ଏଠାରେ ଉତ୍ତରଦାୟିତ୍ୱର ଅଭାବ ରହିଛି କାହିଁକି? ପାୱାର ସେକ୍ଟରଟା ବର୍ତ୍ତମାନ କାହାର ସେସୁ ଏ ପର୍ଯ୍ୟନ୍ତ ସ୍ଥିର ହେଇପାରିଲା ନାହିଁ।
ସେ ପର କଥା ସାର୍, ମତେ କୁହନ୍ତୁ, ଲୋକେ ବିଲ୍ ନ ଦବାଟା ଆପଣ ସମର୍ଥନ କରୁଛନ୍ତି କି? ସାର୍, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ଲୋକେ ଉପଭୋଗ କଲା ପରେ ବିଲ୍ ଦେବେ ନାହିଁ, ଆପଣ ତାକୁ ସମର୍ଥନ କରୁଛନ୍ତି କି?
ଆଜ୍ଞା, ଏବଂ ନୁହେଁ, ମୁଁ ଆପଣଙ୍କୁ ଆଜି କହିଦେବାକୁ ଚାହେଁ, 2016 ମସିହାରେ, ଶୁଣନ୍ତୁ ଆଜ୍ଞା, 2016 ମସିହାରେ ଯେତେବେଳେ OERC ସ୍ୱତଃପ୍ରବୃତ୍ତ ଭାବେ ଏକ ଇଣ୍ଟରନାଲ ଅଡିଟ୍ କରିଥିଲା ଯେ କେତେ ରିସିଭେବଲ୍ ଅଛି ଯୋଉଟା ଆମେ ପାଇବୁ ବିଭିନ୍ନ କଞ୍ଜୁମର ଠାରୁ, ଦେଖାଯାଇଥିଲା 886 କୋଟି ଟଙ୍କା ପାଇବାର ଅଛି। ଏଇ କଥା ଯାହା ଆଜି ପ୍ରକାଶ କରିଛନ୍ତି ସିଓ, ତାଙ୍କୁ ଧନ୍ୟବାଦ ଦେବି। ସେ ପ୍ରଥମ ସିଓ 20 ବର୍ଷ ପରେ ଆଜି କହିଛନ୍ତି ଆମେ ଦେବାଳିଆ ହେଇଗଲୁ। ଆଗରୁ କେହି କହୁନଥିଲେ ଏବଂ ସରକାର ତାକୁ ଲୁଚେଇକି ରଖୁଥିଲେ। ବିଧାନସଭାରେ ମଧ୍ୟ ଏକଥା ଉଠିଥିଲା, କେହି କହିନାହାନ୍ତି ଆମେ ଏତିକି ପାଉଛୁ, ଆଜି ସରପ୍ଲସ୍ ଷ୍ଟେଟ୍ ଆମେ ସବୁ କରିଦେଲେଣି, ଇଏ କାହିଁକି ପାଇବ? ଯଦି ରହୁଥିଲା କାହିଁ ଆକ୍ସନ ନିଆ ହେଇନଥିଲା?
ଶ୍ରୀଯୁକ୍ତ ପତି, ଗୋଟିଏ ଦିନ ଆସିବ।
ଏଥିଲାଗି ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟିଏ ମିନିଟ୍, ଆପଣ କହିବାକୁ ଚାହେଁ, ଏଥିପାଇଁ ଆମର ତିଆରି ହେଇଥିଲା ବିଦ୍ୟୁତ ଥାନା, କାର୍ଯ୍ୟକାରୀ ହେଇପାରିଲା ନାହିଁ, ଗୋଟିଏ ହେଲେ କରିପାରିଲେନି ସେମାନେ।
ଆଜ୍ଞା, ମୁଁ ଆଉ ଥରେ କହୁଛି ସାର୍, ରମେଶ ବାବୁ, ଆପଣଙ୍କର ଅବଦାନ ବହୁତ ଅଛି, କିନ୍ତୁ ଯଦି ଥାନାର ଲୋକ ଯିବେ, ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯିବ, ତାର କିଛି ବାଟ ଆପଣ ଦେଖିଛନ୍ତି କି?
ଏଠି କେବଳ ଗ୍ରାହକଙ୍କୁ ବା ଉପଭୋକ୍ତାଙ୍କୁ ଦାୟୀ କରାଯାଇପାରେ କି ଶ୍ରୀଯୁକ୍ତ ଗୁରୁ, ନା ଏହା ପଛରେ ଗୋଟେ ବ୍ୟବସ୍ଥାଗତ ଅଛି?
କେବଳ ଗ୍ରାହକକୁ ଦାୟୀ କରାହେବ ନାହିଁ। ଏଇଟା
ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ଆମେ ଯେତେବେଳେ ଆଜି ପ୍ରେସ୍ କନଫରେନ୍ସ କରୁଥିଲୁ, ଆ ପୂର୍ବରୁ ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଟ୍ରାନ୍ସମିଶନ ଲସ୍ ଉପରେ ମଧ୍ୟ ସେ କହୁଥିଲେ ପାଖାପାଖି 40ରୁ 45% ଟ୍ରାନ୍ସମିଶନ ଲସ୍ ହେଉଛି ବିଦ୍ୟୁତ।
ନାହିଁ।
ଆମକୁ ବୁଝିବାକୁ ପଡ଼ିବ, ରାଜ୍ୟ ସରକାର କୋଉଠି ନା କୋଉଠି ତାଙ୍କ କର୍ତ୍ତବ୍ୟର ଅବହେଳା କରିଛନ୍ତି, OERC ତାଙ୍କ କର୍ତ୍ତବ୍ୟର ଅବହେଳା କରିଛନ୍ତି। ବିଭିନ୍ନ ନିର୍ବାଚନ ପରିପ୍ରେକ୍ଷୀରେ ଆଳ ଦେଖେଇକି, ମୁଁ କହିଦିଏ ଶ୍ରୀଯୁକ୍ତ ପତି ମହାଶୟ, ମୁଁ କହିଦିଏ ଯେ ନାଇଁ, ଲୋକମାନଙ୍କୁ ବହୁ ସମୟରେ ମଧ୍ୟ କୁହାଯାଉଛି ସରକାର କା ମାଲ ଦରିଆ ମେ ଡାଲ।
କହିଛନ୍ତି।
ସେଇ ତାଙ୍କରି ଶାସକ ଦଳର ଲୋକମାନେ ଗାଁ ଗଳିରେ ଗୋଟେ ମେଣ୍ଟ ସାଜିଛନ୍ତି, ଗାଁ ଗଳିରେ କମିଟି କରିଛନ୍ତି। ସେ କମିଟି ବାଲା ବହୁ ସମୟରେ ଲୋକଙ୍କୁ ଏଭଳି କଥା କହିକି ମଧ୍ୟ ବିଦ୍ୟୁତ ବିଲ୍ ଆଦାୟ ହେଇପାରୁନାହିଁ। ଆକୁ ରାଜ୍ୟ ସରକାର ସ୍ୱୀକାର କରିବାକୁ ପଡ଼ିବ। ମାନ୍ୟବର ବିଧାୟକ ତାରା ବାହିନୀପତିଙ୍କ ଉତ୍ତରରେ ଯେତେବେଳେ ବିଧାନସଭାରେ ଉଠିଲା ଏ ପ୍ରଶ୍ନ, ନା ଆମେ ତାକୁ ଅନୁଧ୍ୟାନ କରୁଛୁ, ତଦନ୍ତ କରୁଛୁ। 2016 ମସିହାର ଗୋଟିଏ ମୁଁ ଇନଷ୍ଟାନ୍ସ ଦେବି। ଶ୍ରୀ ସଞ୍ଜୀବ କୁମାର ସାହୁ ଅର୍ଥମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଗୋଟେ ଉତ୍ତର ଦେଲେ, ପ୍ରଦୀପ କୁମାର ଅମାତ ଉତ୍ତର ଦେଲେ ଯେ କି ପାଖାପାଖି ବିଭିନ୍ନ ରାଜସ୍ୱ ଆଦାୟକାରୀ ବିଭାଗଙ୍କ ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ଅଦାଲତଙ୍କ ରହିତାଦେଶ କାରଣରୁ 7125 କୋଟି 24 ଲକ୍ଷ ଟଙ୍କା ଆଦାୟ ହେଇପାରୁନାହିଁ। ଗ ପୃଷ୍ଠାରେ କହିଲେ କ'ଣ ନା କୋର୍ଟଙ୍କ ରହିତାଦେଶ ବଳରେ। ଆପଣମାନେ ତ କରିଛନ୍ତି, ସରକାର ଆପଣମାନେ ଚଲାଉଛନ୍ତି। ନିରଙ୍କୁଶ ଭାବରେ ପଞ୍ଚମ ପାଳିର ମୁଖିଆ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜ୍ୟକୁ ଶାସନ କରୁଛନ୍ତି। ରାଜ୍ୟକୁ ସ୍ୱଚ୍ଛ ଶାସନ ଦେବାର ଦାୟିତ୍ୱ ଯେତେବେଳେ ଲୋକମାନେ ଆପଣଙ୍କୁ ଭୋଟ ଦେଲେ, କଂଗ୍ରେସ ଦଳ ଯାଇକି ଲୋକଙ୍କଠାରୁ ବିଲ୍ ଆଦାୟ କରିବ କି? ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଶାସନ ପ୍ରକ୍ରିୟାରେ, ମୁଁ କହିସାରେ ଗୋଟିଏ ମିନିଟ୍, ମୁଁ କହିଦିଏ ଗୋଟିଏ ମିନିଟ୍। ଏଇଠି ଆପଣମାନେ ନିଜେ ଦେଇଛନ୍ତି ବିଧାନସଭାରେ ଉତ୍ତର। ଆପଣମାନେ କ'ଣ ନା ରାଜସ୍ୱର ବ୍ୟବସ୍ଥିତ ତଦାରଖ ଓ ଏହାକୁ ଆଦାୟ କରିବା ପାଇଁ ଆବଶ୍ୟକ ଆଇନଗତ ଓ ପ୍ରଶାସନିକ ପଦକ୍ଷେପ ନେବା ପାଇଁ ଏକ ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ ଆପଣ ଗଠନ କଲେ।
ବ୍ୟବସ୍ଥାଗତ ତ୍ରୁଟି ଯାହାକୁ କୁହାଯାଉଛି।
ଶୁଣନ୍ତୁ, ଭାଇ, ଗୋଟେ ମିନିଟ୍।
ତାକୁ ଫୋକସ କରି ମୁଁ ଗୋଟିଏ ମିନିଟ୍। ଗୋଟିଏ ମିନିଟ୍ ଲେନିନ ବାବୁ।
ସାର୍, ଗୋଟେ
Focused arrear recovery monitoring system FARMS ଆପଣମାନେ କଲେ, ଡାସବୋର୍ଡ ମନିଟରିଂ ବ୍ୟବସ୍ଥା ଆପଣମାନେ କଲେ, ତାକୁ ଆପଣମାନେ ଆଦାୟ କରିପାରୁନାହିଁ। ଯାହାଫଳରେ ଇମ୍ଫା ଠାରୁ ଆରମ୍ଭ କରିକି ଏଇ ଆଳରେ କୋର୍ଟ ବଳରେ ବର୍ତ୍ତମାନ ପାଖାପାଖି ଇମ୍ଫା ଉପରେ କେତେ ଅଛି ଜାଣିଛନ୍ତି? 872 କୋଟି 14 ଲକ୍ଷ। ନାଲକୋ ଉପରେ ଅଛି 354 କୋଟି 90 ଲକ୍ଷ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 314 ଦଶମିକ 81।
ଆଚ୍ଛା, ଟିକେ ଉତ୍ତର ଏଇନା ଦେବେ କି? ଯେହେତୁ ସ୍ୱଚ୍ଛ ଶାସନ ଦିଆହଉଛି, ସେଇଥିପାଇଁ ପଞ୍ଚମ ଥର ଅଛନ୍ତି। ମୁଁ ଗୋଟେ କଥା କହୁଛି, ଆପଣ ଯେତେବେଳେ କୃଷକ ଋଣ ଫେରେଇବେ, କଂଗ୍ରେସର ଅଭ୍ୟାସ ଯେ ଆମେ ଋଣ ଛାଡ଼ କରିଦେବୁ। ଯେତେବେଳେ ଲୋକ ବିଦ୍ୟୁତ ବିଲ୍ ପଇଠ କରିବେ, କଂଗ୍ରେସର ଅଭ୍ୟାସ ସତିକି ଏଇଟା ପଇସା କୁଆଡୁ ଆକାଶରୁ ଖସୁଛି। ଆପଣ ସେଠି କହିବେ ଯେ ନାଇଁ, ଏଇଟା ଦିଆ ହବ ନାହିଁ କିମ୍ବା ଏଇଟା ପ୍ରୋବ୍ଲେମ ଅଛି। ସ୍ୱଚ୍ଛ ଶାସନ ଦଉଛୁ ବୋଲି ପଞ୍ଚମ ଥର ଆମେ ଆସିଛୁ।
ଆପଣ ପାଇପାରନ୍ତି।
ଆମେ ଯେହେତୁ ସ୍ୱଚ୍ଛ ଶାସନ ଦଉଛୁ, ଲୋକେ ଆମକୁ ଗ୍ରହଣ କରୁଛନ୍ତି।
ଲେନିନ ବାବୁ, ଲେନିନ ବାବୁ,
ଆପଣ ପ୍ରତ୍ୟାଖ୍ୟାନ ହେଇଛନ୍ତି, କାରଣ ଆପଣ ଅବାସ୍ତବ ଜିନିଷକୁ ଧରି
ବର୍ଷ ଭିତରେ କାହିଁକି ସେସୁର ଟଙ୍କା ବକେୟା ଟଙ୍କା ଆଦାୟ ହୋଇପାରିଲା ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ।
ଲେନିନ ବାବୁ, ଆମେ ବି ଜାଣିଛୁ।
ଆପଣ ଅବାସ୍ତବ ଜିନିଷକୁ ଧରୁଛନ୍ତି ବୋଲି
ଲେନିନ ବାବୁ,
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଗତ 20 ବର୍ଷ ଭିତରେ କାହିଁକି ସେସୁର ବକେୟା ଟଙ୍କା ଆଦାୟ ହୋଇପାରିଲା ନାହିଁ?
ଆପଣ ବାରମ୍ବାର କହୁଛନ୍ତି। ଆଜ୍ଞା, ଯୋଉଟା ପବ୍ଲିକ ଦରକାର।
34 ଦିନରେ ଆପଣ ତାଙ୍କୁ ସାଧୁ ଲୋକ କରିପାରିବେ ନାହିଁ।
ଆପଣ ଆପଣ ଠକିବାର ବାଟ ବତାନ୍ତୁ ନାହିଁ।
34 ଦିନରେ ଲେନିନ ବାବୁ, 34 ଦିନରେ
34 ଦିନରେ ଛଅଟା କିସ୍ତି କଥା କହୁଛନ୍ତି ଆପଣ।
ଟିକେ ଗୋଟିଏ ମିନିଟ୍, ଶୁଣନ୍ତୁ।
34 ଦିନରେ
ସିଲେକ୍ଟିଭ।
ପ୍ରକୃତ ବିଷୟ ପ୍ରତି ଆସନ୍ତୁ।
34 ଦିନରେ ପ୍ରୋସେସ ଷ୍ଟାର୍ଟ ହବ ପଦ୍ମାକର ଭାଇ।
ଆପଣ ନିଜେ No, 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 no.
Don't go for it selectively.
ମୁଁ ଆପଣଙ୍କୁ ଆପଣ ସେସୁର ଯୋଉ ଚେୟାରମ୍ୟାନ, ସେସୁର ଯୋଉ chairman, CEO, CEO କହିଛନ୍ତି ଜାନୁଆରୀ 15 ସୁଦ୍ଧା
Please don't go for it selectively. ନାଇଁ ପଦ୍ମାକର ଭାଇ, ସେସୁର CEO, ସେସୁର CEO clearly କହିଛନ୍ତି ଛଅଟି କିସ୍ତିର କଥା। ଆପଣ ପଢନ୍ତୁ, ଆଉଥରେ ଆସନ୍ତୁ।
ଆଉ ଗୋଟେ ଦିଗ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି ବୋଧହୁଏ ଆଲୋଚନାରେ ଯେତେବେଳେ ବିତର୍କ ଚାଲିଛି, ଆମେ ସେ ଦିଗକୁ ସ୍ପର୍ଶ କରିପାରିନାହୁଁ।
ଜାନୁଆରୀ 15 ସୁଦ୍ଧା ଛଅଟି କିସ୍ତିରେ ଜାନୁଆରୀ 15 ସୁଦ୍ଧା ଛଅଟି କିସ୍ତିରେ
ସେଇଟା ଆରମ୍ଭ ହବ ପଦ୍ମାକର ଭାଇ।
ସାର୍ ଟିକେ, ସାର୍ ଟିକେ, ସାର୍ ଟିକେ, ମୁଁ ଆପଣଙ୍କୁ
ଆପଣ
ଆରମ୍ଭ ହବ
ଅଟକାଇବା ପାଇଁ ଚାହିଁବି।
ଭୁଆ ବୁଲାଇବା
ସାର୍ ଟିକେ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ନାଇଁ, ଭୁଆ ଆପଣ ବୋଲାଉଛନ୍ତି।
ମୁଁ ଅଟକାଇବା ପାଇଁ ଚାହିଁବି ଟିକେ।
ସେଇଥିପାଇଁ ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଗୋଟେ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି।
ଭୁଆ ବୁଲାନ୍ତୁ ନାହିଁ।
ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ଗୁରୁ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି।
ଆଉ ଯଦି ଦମ ଅଛି, ଅମିତ ଭାଇ, ଗୋଟେ ମିନିଟ।
ଦୀର୍ଘ ଦିନ ଧରିକି ଆପଣ ଥାକ ପକେଇଲେ।
ବୈଜୟନ୍ତ ପଣ୍ଡା କଥା କହୁଛନ୍ତି, ଯଦି ସତ୍ସାହସ ଅଛି ପଦ୍ମାକର ଭାଇ, ଯଦି ସତ୍ସାହସ ଅଛି, ଆପଣ ବୈଜୟନ୍ତ ପଣ୍ଡା ନାଁରେ କେସ୍ କରୁନାହାନ୍ତି?
ଥାକ ପକେଇକି, ଥାକ ପକେଇକି ଆପଣ ଆଦାୟ କରିପାରୁନାହାନ୍ତି। ଆରେ ସରକାରରେ ଆପଣ ଅଛନ୍ତି।
ଯଦି ସରକାର କଥା ଛାଡ଼ନ୍ତୁ, ଆପଣ ସରକାର କଥା ଛାଡ଼ନ୍ତୁ।
ସରକାରର ଦାୟିତ୍ୱ
ବୈଜୟନ୍ତ ପଣ୍ଡା କଥା କହୁଛନ୍ତି,
ଅନେକ ଲୋକଙ୍କ ପାଖରେ, ଅନେକ କମ୍ପାନୀ ପାଖରେ ବିଦ୍ୟୁତ ବିଲ୍ ବକେୟା ପଡ଼ିଛି, କିନ୍ତୁ ବଡ଼ ବଡ଼ କଥା ହେଉଛି, ନୋ, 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 ସାର୍ ଟିକେ ଅଟକେଇବି।
କଥା ପ୍ରେସ କନଫରେନ୍ସ କରି କିଛି କ୍ଷଣ ପାଇଁ ନାଁ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ସାର୍ ଟିକେ ଅଟକେଇବି। ସାର୍ ଟିକେ ଅଟକେଇବି। ଗୋଟେ ଏ ପୁରା ଆଲୋଚନା, ବିତର୍କ, ବୟାନବାଜି ଭିତରେ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ରିପୋର୍ଟ ଉପସ୍ଥାପନ କରୁଥିଲୁ ଯେ ପାୱାର କରିଡରରେ ସେସୁର ଘରୋଇକରଣ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ସେସୁର ଘରୋଇକରଣ ପାଇଁ ଇଏ ଗୋଟେ ପ୍ରୟାସ କୁହାଯାଇପାରେ କି?
ହେଇଛି ନାହିଁ। ବର୍ତ୍ତମାନ ଟାଟା ପାୱାରକୁ ବିକ୍ରି କରିବା ପାଇଁ ସମସ୍ତ ବ୍ୟବସ୍ଥା ହେଇସାରିଲାଣି। ତେଣୁ ବର୍ତ୍ତମାନ କ'ଣ ବୁଦ୍ଧି ଶିଖି ପାରିଲେନି ରାଜ୍ୟ ସରକାର? କାହିଁ ନିଜ ଅଞ୍ଚଳକୁ ନେଉନାହାନ୍ତି? ଆନ୍ଧ୍ର ନେଇଛି 15% ଏଟିସ୍ ଲସ୍।
ରାଜ୍ୟ ସରକାର କଣ ପାଇଁ ଆପଣ ରାଜ୍ୟ ସରକାରଙ୍କୁ ବୁଦ୍ଧି ଶିଖେଇବା ପାଇଁ ଏତେ ଇଚ୍ଛା କରୁଛନ୍ତି? ଗୋଟେ ପଟେ ଆପଣ କନଜ୍ୟୁମର ମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ସେମାନେ ବିଲ୍ ଦେବେ ନାହିଁ, ଅନ୍ୟପଟେ ଆପଣ ଦୋଷ ଦଉଛନ୍ତି। ଆପଣ ମୁରବୀ ଶ୍ରେଣୀୟ ଲୋକ, ଆପଣ ଦୋଷ ଦେବେ ରାଜ୍ୟ ସରକାରକୁ?
ଆମେ
ଏଇଟା ହାସ୍ୟାସ୍ପଦ ନୁହେଁ?
ଆପଣ ଭୁଲ
ରମେଶ ଭାଇ, ଆପଣ ଜଣେ ଜ୍ଞାନୀ ଗୁଣୀ
କିନ୍ତୁ
କନଜ୍ୟୁମର ମାନଙ୍କୁ ଆମେ
ଲୋକ,
ବିଲ୍ ଆଦାୟ ନ
କରୁନାହୁଁ।
ଆପଣ ଦୋହରା ମାପଦଣ୍ଡ ଦେଲେ ଲୋକେ କ୍ଷମା କରିବେ ନାହିଁ।
କରିପାରିବା ପଛରେ ବ୍ୟବସ୍ଥାର ତ୍ରୁଟିକୁ ସ୍ୱୀକାର କରାଯିବ ନାହିଁ କି ଶ୍ରୀଯୁକ୍ତ ମହାନ୍ତି?
ହଁ,
ଯେତେବେଳେ ବିଲ୍ ଆଦାୟ ହୋଇପାରୁନାହିଁ, ସେତେବେଳେ
ଆମେ ଆଜ୍ଞା
ଶୁଣନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ।
ଉପଭୋକ୍ତା ଯେମିତି ଦାୟୀ, ବିଲ୍ ଆଦାୟକାରୀ ସଂସ୍ଥା ସରକାର ମଧ୍ୟ ସେମିତି ଦାୟୀ।
ଯଦି ଯୋଉଟା ମାନିଲେ ପଦ୍ମାକର ବାବୁ ବି ଯେ 40ରୁ 45% ଟ୍ରାନ୍ସମିଶନ ଲସ୍, ଯୋଉଟା ବାଟରେ, ଯୋଉଟା ଅନୈତିକ ଭାବେ ଯୋଉଟା ଚୋରି ହଉଛି, ଏଇଟା ସାମୂହିକ ଉଦ୍ୟମ।
ଆମର ଆଜ୍ଞା
ଆପଣ ଯୋଉଠି ଲୋକଙ୍କୁ ପ୍ରବର୍ତ୍ତାଇବେ ଯେ ଆପଣ ଦିଅନ୍ତୁ ନାହିଁ, ଏ ଯୋଉ କଂଗ୍ରେସ ଯୋଉ କାମ କରୁଛି ଆଉ କିଛି ବିରୋଧୀ ଦଳ ଯୋଉ ମିଶୁଛନ୍ତି, ତାର ଓନ୍ଲି ରିଜନ ହଉଛି ଯେ ଲୋକଙ୍କୁ ପ୍ରବର୍ତ୍ତାଇବେ ଯେ ତୁମେ ବିଲ୍ ଦିଅ ନାହିଁ।
ନାଇଁ
ଏଇଟା କୋପରି ଭାବେ ସଭ୍ୟ ସମାଜରେ ଏଇଟା
ସମ୍ପୂର୍ଣ୍ଣ
ନୁହଁ ଆଜ୍ଞା,
ହଉଛି ଗୋଟେ ଆହ୍ୱାନ?
ଏଭଳି ଆଭିମୁଖ୍ୟ
ବିରୋଧାଭାସ ଲେନିନ ବାବୁ,
ମୁଁ ଆପଣଙ୍କୁ
ନା
ସମ୍ପୂର୍ଣ୍ଣ
ଗୋଟିଏ
ରଖାଯାଉଛି କି?
ନା,
ବିରୋଧାଭାସ
କଥା କହିଦେବାକୁ ଚାହେଁ,
ଆପଣ
ଲେନିନ ବାବୁ, ସମ୍ପୂର୍ଣ୍ଣ ବିରୋଧାଭାସ।
ବାରମ୍ବାର
ବାରମ୍ବାର
ଆଜି
ଆମେ ବାରମ୍ବାର
କୃଷକ ପଇସା ଦେବେ ନାହିଁ,
ଗାଁ ଗହଳିରେ
ଉପସ୍ଥାପନ
ଆପଣ
ଲେନିନ ବାବୁ,
କରିଛୁ ଦି
କହିବେ ଋଣ ଛାଡ଼ କରିଦେବି।
ଆଜି ଗାଁ
ଇନଏଫିସିଏନ୍ସି।
ବର୍ତ୍ତମାନ କୃଷକ ତାକୁ ପ୍ରତ୍ୟାଖ୍ୟାନ କଲେଣି।
ଗହଳିରେ ଯୋଉ ଆପଣ କମିଟି କରିଛନ୍ତି, ସେ କମିଟିରେ ବିଜେଡି ଦଳର ଛାମୁଆ ସକ୍ରିୟ କର୍ମୀମାନେ ଅଛନ୍ତି। ଆଜି କୋଉଠି ଗାଁ ଗହଳିରେ କଂଗ୍ରେସର ଲୋକମାନଙ୍କୁ ଜମା ନୁହେଁ।
ମତେ ଗୋଟିଏ କମିଟି
ଲେନିନ ବାବୁ କହିସାରେ,
ନୋ, ସେ
ଦେଖାନ୍ତୁ ପଦ୍ମାକର ଭାଇ, ପଦ୍ମାକର
ମୁଁ ନିଜେ କହୁଛି।
ଗୋଟେ ଭିନ୍ନ ପ୍ରସଙ୍ଗ।
ଭାଇ,
ଯେତେବେଳେ ଆମେ
ଏବଂ
ଗୋଟିଏ କମିଟି ଦେଖାନ୍ତୁ
ସେସୁ ଉପରେ ଆଲୋଚନା
ଆଜି
ଯୋଉଟା
କରୁଛେ,
ଯେତେବେଳେ
ବିଜେଡିର ଲୋକ
ସେତେବେଳେ ସବୁଠାରୁ ବଡ଼ କଥା
ଶାଗ ମାଛ
ଭର୍ତ୍ତି ଅଛି।
ହେଉଛି ଯେ
ନାଇଁ ପଦ୍ମାକର ଭାଇ,
ଦରରେ
ସେସୁର ବିଲ୍
ପଦ୍ମାକର ଭାଇ, it's a
ମୁଁ ପ୍ରମାଣ ସହିତ
କାହିଁକି ବକେୟା
wrongful
କହୁଛି,
ରହିଲା?
statement of
ଆଜି
ନୋ,
facts.
Congress ଭବନରେ ପ୍ରେସ କନଫରେନ୍ସ କରିଥିଲୁ,
ନାଇଁ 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 ନାଇଁ, ପ୍ରେସ
ଶ୍ରୀଯୁକ୍ତ ମହାନ୍ତି,
କଂଗ୍ରେସ ଭବନରେ ପ୍ରେସ
କନଫରେନ୍ସ ଆପଣଙ୍କର
ଶ୍ରୀଯୁକ୍ତ ଶତପଥୀ, କିଛି
କନଫରେନ୍ସରେ କରିଥିଲୁ।
ତଥ୍ୟ ଉପରେ ଆଧାରିତ ନୁହେଁ।
କଥାକୁ ଆମକୁ ସ୍ପଷ୍ଟ ଭାବରେ ବୁଝିବାକୁ
ଏବଂ ଆଜି
କଂଗ୍ରେସର ପ୍ରେସ
ପଡ଼ିବ।
ଆପଣ
କନଫରେନ୍ସ ତଥ୍ୟ
ମୁଁ ଅନୁରୋଧ କରିବି ମୋ
କନକ ଟିଭି ତା
ଉପରେ ଆଧାରିତ
ସହଯୋଗୀଙ୍କୁ, ମୁଁ
ତଦନ୍ତ କରୁ, କନକ
ନୁହେଁ,
ଯାହା କହିବା ପାଇଁ
ଟିଭି
ବହେ ମିଛ ଗୁଡ଼େ
ଚାହୁଁଛି ଯେ
ତା ତଦନ୍ତ କରୁ,
କହିଛନ୍ତି କଂଗ୍ରେସ ଭାଇ।
ନିର୍ଦ୍ଦିଷ୍ଟ ଭାବରେ
ନାଇଁ ଜମା ନୁହେଁ,
ମୁଁ ଆପଣଙ୍କୁ ଏତିକି
ଯେତେବେଳେ ବିଦ୍ୟୁତ
କନକ ଟିଭି ତଦନ୍ତ କରୁ।
କହିବାକୁ ଚାହେଁ,
ସାର୍,
ଯେତେବେଳେ ରାଜ୍ୟ
ମୁଁ ବି ତ କହୁଛି,
ନୋ ସାର୍,
ସରକାର ଖାଲରେ ବୁଡ଼ିଛନ୍ତି ଏବଂ ଶାଗ ମାଛ ଦରରେ ସେସୁକୁ
କନକ ଟିଭି ତଦନ୍ତ କରୁ।
ଗୋଟିଏ କଥା ହେଉଛି ଯେ
ଘରୋଇକରଣ କରି
ହବ ନା।
ସେସୁର ଆର୍ଥିକ ଅବସ୍ଥା ଠିକ ନାହିଁ, ଏ କଥା ସତ।
ମୁନାଫା କମାଇବା ପାଇଁ ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି।
ଯେମିତି ଆପଣ କରୁଥିଲେ କଂଗ୍ରେସର ଶାସନ ବେଳେ।
ଗ୍ରାହକ ବିଲ୍ ପୈଠ କରୁନାହାନ୍ତି, ଏ କଥା ବି ସତ।
ସେଇଥିପାଇଁ ଆଜି ଲୋକମାନଙ୍କ ଉପରେ ନିର୍ବାଚନ ପରେ 6 ମାସ ପରେ
ଗ୍ରାହକଙ୍କ ବିଲ୍ ପୈଠ କରିବା ହେଉଛି ଉତ୍ତରଦାୟିତ୍ୱ, ଏ କଥା
କମ୍ପାନୀ ପରେ
ଆପଣ ଲଦି
ସତ।
କମ୍ପାନୀ
ଦେବା ପାଇଁ ଇଏ ଏକ
କିନ୍ତୁ
ପିଏସୟୁ
ଚକ୍ରାନ୍ତ
ବ୍ୟବସ୍ଥାଗତ ତ୍ରୁଟି
ମାନେ
ଚଳାଇଛନ୍ତି।
ରହିଛି କି ଯେଉଁଥିପାଇଁ ବିଲ୍ ଆଦାୟ ହୋଇପାରୁନାହିଁ?
ପ୍ରାଇଭେଟାଇଜ ହଉଛି, କଂଗ୍ରେସର ଜୁ ନାହିଁ ପାଟି ଫିଟେଇବା ପାଇଁ। ଏଠି ଲୋକଙ୍କୁ ପ୍ରବର୍ତ୍ତାଇ ଯେ ଆପଣ ପଇସା ନ ଦିଅନ୍ତୁ, ଆପଣ ଦେଶ
କିନ୍ତୁ ଶ୍ରୀଯୁକ୍ତ
ମୁଁ ଆପଣଙ୍କୁ କହିବାକୁ
ହିତ କଥା
ମହାନ୍ତି,
ଚାହେଁ, 2016 ମସିହାରୁ ଯଦି ଆକାଉଣ୍ଟବିଲିଟି କାହିଁ ଫିକ୍ସ ଅପ୍ ହେଲା ନାହିଁ?
ଚିନ୍ତା କରୁଛନ୍ତି।
ଏନର୍ଜି ସେକ୍ରେଟାରୀ ତାର ଚେୟାରମ୍ୟାନ, ଏନର୍ଜି ସେକ୍ରେଟାରୀ ହେଉଛନ୍ତି ସେସୁର ଚେୟାରମ୍ୟାନ ରହିଛନ୍ତି, ସିଓ ଅଛନ୍ତି, ଆପଏଣ୍ଟମେଣ୍ଟ ପାଇଛନ୍ତି ଓଏସସି ଦ୍ୱାରା।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣ ଯେତେବେଳେ ଉପଭୋକ୍ତା ସଂଘର କଥା କହୁଛନ୍ତି, ଆପଣଙ୍କ ମତରେ ଯଦି ଘରୋଇକରଣ ହେଉଛି କ'ଣ ଲାଭ ହେବ ବା କ'ଣ କ୍ଷତି ହେବ ଯଦି ଏଭଳି ଘଟଣା ଘଟେ ତେବେ?
Why accountability will not be fix up? ଘଟେ ନାହିଁ, ଆମର କ୍ଷତି ହେଇଛି। ଏଇଏସ୍ କମ୍ପାନୀ ବର୍ତ୍ତମାନ ଓପିଜିସିର ନେଇଛି 49%, ସେ ଅଛି ଏବେ ଓଡ଼ିଶାରେ। ତା ଉପରେ 800 କୋଟି ଟଙ୍କା ବାକି ଅଛି। ଏଇ ସେସୁର କଞ୍ଜୁମର ଟଙ୍କା ତାକୁ ଆଦାୟ କରିପାରିଲେନି। ଆଉ ଗୋଟେ କମ୍ପାନୀ ଦେବେ 20 ବର୍ଷ ପରେ, ସିଏ ପୁଣି କିଛି ଠକିକି ନେଇଯିବ। ତମର ଆମର ବୁଦ୍ଧି ହେଇପାରିଲାନି, ଆମେ ଶିଖିପାରିଲେନି ସେ ଜାଗାରୁ।
ଶିରନାସ୍ତି ଶିରପୀଡ଼ା ପ୍ରୋସେସ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି
ଏଫିସି ଲସ୍ 15% କମେଇଲେନି ଘରୋଇ କମ୍ପାନୀ ବା
କୋଟି କୋଟି ଟଙ୍କା
ଆଜ୍ଞା।
ସରକାରୀ
ନେଇକି ଛୁ,
ଗୋଟେ ଜିନିଷ
କମ୍ପାନୀ ମାନେ।
ରିଲାଏନ୍ସ ଇନଫ୍ରାରେ କୋଟି କୋଟି ଟଙ୍କା ନେଇକି ଛୁ।
ହେଇନାହିଁ, ଶିରନାସ୍ତି ଶିରପୀଡ଼ା, ଆପଣଙ୍କର ଗୋଟେ ପ୍ରୋସେସ ହେଇନାହିଁ, କଣ ହବ କାଲି ଆମେ ଜାଣିନାହେଁ। ଆମେ ଆଜି ଦୋଷ ଦେବା ପାଇଁ ଆଜ୍ଞା, କେବଳ ଦୋଷ ଦେଲେ ସମାଜରେ ପରିବର୍ତ୍ତନ ଆସିବ ନାହିଁ। ଆଗ ଆମେ ପ୍ରବର୍ତ୍ତାଇବା ଯେ ଲୋକେ କେମିତି ତାଙ୍କର ଡ୍ୟୁଜ ଦିଅନ୍ତୁ।
ନାଇଁ ଆଜ୍ଞା, ମୁଁ ଜମା ଦୋଷ ଦଉନି।
ଶ୍ରୀଯୁକ୍ତ ମହାନ୍ତି, ଏଠି
ମୁଁ
ରମେଶ ଭାଇ,
ଲୋକ ପରା ଡ୍ୟୁଜ ଦେଲେ
ଆଜ୍ଞା ଏତିକି କଥା କହିବାକୁ
ଆଗ ଲୋକଙ୍କୁ
ଲେନିନ ବାବୁ,
ଚାହେଁ, ରାଜ୍ୟ
ଆମେ ଆହ୍ୱାନ କରିବା।
2016ରେ
ସରକାରଙ୍କର
ରମେଶ ଭାଇ, ଆଗ
ଲେନିନ ବାବୁ
ସ୍ୱୀକାର କରିଛନ୍ତି,
ଆହ୍ୱାନ କରିବା ଲୋକେ କେମିତି ତାଙ୍କର ଉପଭୋଗ କରିଥିବା ଯୋଉ ଜିନିଷ ତାର ବିଲ୍ ପୈଠ କରନ୍ତୁ। ତାପରେ ଆମେ ଆହ୍ୱାନ କରିବା ଯେ ଯୋଉ ଟ୍ରାନ୍ସମିଶନ ଲସ୍ ହଉ କି ଅନ୍ୟାନ୍ୟ ଜିନିଷ ହଉ, ସେ ଦିଗରେ ଚିନ୍ତା
ଏଗ୍ରିଡ
ସାର୍, ମୁଁ ଟିକେ ଏଇଠି ଗୋଟେ କଥା ସ୍ପଷ୍ଟ ଭାବରେ ବୁଝିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି,
କରିବା। ଗୋଟେ ଘଟଣା ନ ଘଟିବା ପୂର୍ବରୁ ଆପଣ ତା ଦେହରେ ଜେନେରାଲାଇଜ କେମିତି କରିବେ?
ଟିକେ
ହଁ
ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଚୋର ଚୋରି କରିଥାଏ ଏବଂ ଚୋରକୁ ଦୋଷ ଦିଆଯାଏ, ଚୋରର ଦୋଷ ନିହାତି ଭାବରେ ଗ୍ରହଣୀୟ, କାହିଁକିନା ଚୋର ଭୁଲ କରିଛି, ସେ ଦଣ୍ଡ ପାଇବା ପାଇଁ ବାଧ୍ୟ ବା ଆଇନଗତ ବ୍ୟବସ୍ଥାରେ ସେ ଦଣ୍ଡ ପାଇବ।
ହଁ ହଁ ହଁ,
କିନ୍ତୁ ସେତେବେଳେ ଆମେ ବିଭିନ୍ନ ସମୟରେ ପୋଲିସ ଉପରେ ଏଥିପାଇଁ ପ୍ରଶ୍ନ କରୁ ଯେ ଯଦି ପୋଲିସ ଚୋରକୁ ଧରି ନପାରେ, ପୋଲିସର ଉତ୍ତରଦାୟିତ୍ୱ, ତାର ଦକ୍ଷତା, ତାର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠେ।
ଏଠି ତାହେଲେ ଉପଭୋକ୍ତା ସଂଘ କଣ ମତେ କୁହନ୍ତୁ।
ଏଠି ଉପଭୋକ୍ତା ଯେଉଁ
ଆପଣ ଯୋଉ ପୋଲିସ ଚୋର ଉପାଖ୍ୟାନ କହୁ ଦଉଛନ୍ତି, ଏଠି ଉପଭୋକ୍ତା ସଂଘର ରୋଲଟି କଣ? ସେ ତାଙ୍କ ରୋଲ ହଉଛି ଯେ ଲୋକ କେମିତି ପଇସା ଦେବେ ନାହିଁ
ଏଠି ମୋର
କହୁଛି
ନୋ ନୋ ନୋ
ସେ ଚିନ୍ତା ମୁଁ ନେବି, ଲୋକେ
କହୁଛି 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 ମତେ ଦିଅନ୍ତୁ,
ମୋର ନା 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 ସାର୍, ମୋର ପ୍ରଶ୍ନ ହେଉଛି,
କେମିତି। ହଁ ହଁ
କହୁଛି କହୁଛି କହୁଛି
ନା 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 ସାର୍, ଟିକେ ଅଟକେଇବି। ମୋର ପ୍ରଶ୍ନ ହେଉଛି ଯେଉଁ ଉପଭୋକ୍ତାମାନେ ବିଜୁଳି ଚୋରି କରିଛନ୍ତି
ଆଜ୍ଞା,
ହଁ
କହିଛି
ବା ବିଜୁଳି ବିଲ୍ ପୈଠ କରୁନାହାନ୍ତି ଠିକ ସମୟରେ, ସେମାନେ ଭୁଲ କରିଛନ୍ତି, ଏ କଥାକୁ କେହି ଅସ୍ୱୀକାର କରୁନାହାନ୍ତି।
ହଁ ହଁ ଆଜ୍ଞା, ଆପଣ ପରା ଦେଖିଲେ ପ୍ରଥମ ଥର ଯେତେବେଳେ କୁହାଗଲା ଯେ ଏତିକି ଅଛି ତାଙ୍କର ପେଣ୍ଡିଂ ବିଲ୍, ୟାକୁ କେତେ 50 ଫାଳ କରିକି କୋଉଠି କାହାର ଅଛି ସେ ଦିଗରେ ଦେଖାଯିବ, କାହିଁକି ମଗାଯିବ ସେ ଦିଗରେ ଦେଖାଯିବ।
କିନ୍ତୁ ଯେଉଁମାନେ ବିଜୁଳି ବିଲ୍ ଆଦାୟ କରିବା କଥା, ଯେଉଁମାନେ ଆଦାୟ କରିବା କଥା ସାର୍,
ମତେ କୁହନ୍ତୁ, ଏଟା 3 ବର୍ଷ ଆଗରୁ ବି ହେଇଥିଲେ ଏଇ ବିରୋଧୀ ଦଳ କିମ୍ବା ଏଇ ଉପଭୋକ୍ତା ସଂଘ କିଛି ନୂଆ କରିଥାନ୍ତେ କି?
ଜମା ଇଣ୍ଟରପ୍ଟ କରିବାକୁ ଚାହୁଁଛି।
ଇଏ ହଁ
କିଛି ସୋସାଇଟି ପାଇଁ ଭଲ କରିବା ପାଇଁ ଉଦ୍ୟମ କରିଥାନ୍ତେ କି?
କହିଦଉଛି ଆଜ୍ଞା।
ଲେନିନ ବାବୁ, ଲେନିନ
ସାର୍,
କିଛି ଗୋଟେ ଡେଭଲପମେଣ୍ଟ ପର୍ସପେକ୍ଟିଭରେ କିଛି ଗୋଟେ କରିଥାନ୍ତେ କି?
ବାବୁ, ଆମେ ହୁଏତ ଯେକୌଣସି ଦଳର ରାଜନୀତି କରିଥାଇ ପାରନ୍ତି।
ଗୋଟିଏ କହେ।
ଲେନିନ ବାବୁ, ଆମେ ହୁଏତ ବିଭିନ୍ନ ରାଜନୈତିକ ଦଳର ରାଜନୀତି କରିଥାଇ ପାରନ୍ତି, କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କର ସ୍ଥାଣୁତା ହଉ, ଅପାରଗତା ହଉ।
ମୋର ଚାନ୍ସ ଦିଅନ୍ତୁ, କହିବାକୁ ନହେଲେ କେମିତି ହବ?
ପୁଣି ପରା କହୁଛି, ବିରୋଧୀ ଦଳର ଯଦି କାମ ରହିବ ଖାଲି ଖୁଣ କାଢିକିରି ମୁଁ ଆପଣ ସେୟା କହୁଛି, ଆପଣ
ମୁଁ କହୁଛି, କହିସାରେ। ଲେନିନ ବାବୁ, ମତେ କହିବାକୁ ଦିଅନ୍ତୁ, ଲେନିନ ବାବୁ।
ମୁଁ ଏଠି ଶତପଥୀଙ୍କ
ସ୍ଥାଣୁତା କଥା
ମୁଁ କହୁଛି, ଲେନିନ ବାବୁ,
ଠାରୁ ଉତ୍ତର ଚାହିଁବି।
ସ୍ଥାଣୁତା କଥା ଏଠି କୋଉଠି ଅଛି?
ଯଦି
ଏ ରାଜନୈତିକ ବୟାନବାଜି ଭିତରେ
ଆଜି କୁହାଗଲା, ଆଜି ଏମାଉଣ୍ଟ କଥା
ରାଜ୍ୟ ସରକାର
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ମତ ରଖନ୍ତୁ ଯେ ଉପଭୋକ୍ତା ମାନଙ୍କର
କୁହାଗଲା, ଆପଣଙ୍କର କଷ୍ଟ ହଉଛି ଆପଣଙ୍କୁ।
ରାଜ୍ୟ ସରକାର
ଆଭିମୁଖ୍ୟ ବର୍ତ୍ତମାନ ସମୟରେ କ'ଣ ରହିବା ଦରକାର,
ଏ ଜିନିଷ 2 ବର୍ଷ ଆଗରୁ କହିଥିଲେ,
ଟିକେ ଶୁଣନ୍ତୁ,
ଯେଉଁମାନେ ବିଜୁଳି ବିଲ୍ ଫାଙ୍କିଛନ୍ତି,
1.5 ବର୍ଷ ଆପଣଙ୍କୁ ଏଇ କଥା
ଗୋଟିଏ କଥା ମୁଁ କହିବାକୁ ଚାହେଁ।
ଯେଉଁମାନେ ବିଜୁଳି ବିଲ୍ ପଇଠ କରିନାହାନ୍ତି?
ଜମା ଜମା ଆମେ
ରାଜ୍ୟ ସରକାର ସମ୍ପୂର୍ଣ୍ଣ
ଏଣ୍ଟାୟାର
ଏସ୍କେପିଷ୍ଟ ମୋଡରେ
ଭାବରେ
ଆଜ୍ଞା, ଏଣ୍ଟାୟାର
ରହିବା ନାହିଁ,
ଅଙ୍କୁଶ ଲଗାଇବା ପାଇଁ
ସେସୁରେ
ଜମା ଆମେ ଏସ୍କେପିଷ୍ଟ ମୋଡରେ
ପ୍ରତିବଦ୍ଧତା
27 ଲକ୍ଷ
ରହିବା
ଲଗାଇବା ପାଇଁ
ହଉଛନ୍ତି କନଜ୍ୟୁମର।
ନାହିଁ।
ନିକମା ସରକାରର
ଯିଏ ପେମେଣ୍ଟ କରିନାହାନ୍ତି ତାଙ୍କଠୁ ଆଦାୟ ହବ।
27 ଲକ୍ଷ କନଜ୍ୟୁମରରୁ ଆଜ୍ଞା
ହଉ, ମନା ନାହିଁ,
ଆପଣ ତାଙ୍କୁ
20 ଲକ୍ଷ କନଜ୍ୟୁମର
ଲେନିନ ବାବୁ, ଆପଣମାନେ
ବର୍ତ୍ତମାନ ଆହ୍ୱାନ
ବୋନାଫାଇଡ କନଜ୍ୟୁମର।
ପୂର୍ବରୁ କଲେ ନାହିଁ।
ଦେଇକିରି ଲୋକଙ୍କୁ
ତେଣୁ
ଲେନିନ ବାବୁ,
ଦବାରୁ ବନ୍ଦ କରିବେ,
ଉପଭୋକ୍ତା ମାନେ ସମସ୍ତେ ଚୋର ନୁହନ୍ତି।
ଏଟା ବର୍ଷ 2 ବର୍ଷର ନୁହେଁ ଲେନିନ
ସେଇଟା ନିନ୍ଦନୀୟ ଘଟଣା।
ଓକେ, କିନ୍ତୁ ଆଶା କରିବା
ବାବୁ, ଏଟା ବର୍ଷ 2 ବର୍ଷର ନୁହେଁ, ଗୋଟିଏ
ଯୋଉ 7 ଲକ୍ଷ
ଯେ
2 ବର୍ଷ କଣ,
ସଂସ୍ଥାକୁ
ଯେତେବେଳେ ଗୋଟେ
କନଜ୍ୟୁମର
ଆପଣ 2.5
ସରକାରଙ୍କ
ରହୁନାହାନ୍ତି।
ବର୍ଷ ଆଗରୁ ବି କହିଥିଲେ
ଅଧୀନରେ, ଗୋଟେ ଶକ୍ତି
ଜମା ନୁହେଁ ଲେନିନ ବାବୁ,
ରାଜନୀତି କରିବା ପାଇଁ କିଛି
ବିଭାଗର ଅଧୀନରେ ଥିବା ସଂସ୍ଥା
ଆପଣ
ଦଳ ପଛେଇ ନଥାନ୍ତେ।
ଯେତେବେଳେ ଦେବାଳିଆ ହେବା ଭଳି ପରିସ୍ଥିତି ଆସୁଛି, ସେତେବେଳେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଡିରେକ୍ସନକୁ ବଦଳାଇଲେ ହବ ନାହିଁ। ଇସ୍ୟୁର ପ୍ରକୃତ ତଥ୍ୟକୁ ଲୋକମାନେ ଜାଣିବା ଦରକାର।
କିନ୍ତୁ ଯେଉଁ ଉପଭୋକ୍ତାମାନେ ବିଜୁଳି ବିଲ୍ ଫାଙ୍କିଛନ୍ତି,
ଜଣଙ୍କ ଉପରେ ଯଦି ଲଗାତାର 3 ମାସ, 4 ମାସ, 5 ମାସ ବକେୟା ବିଲ୍ ରହିଲା, ତାକୁ
ଯାହାର ଦେୟ ଅଛି, ଯାହାର
ଯେଉଁମାନଙ୍କ ପାଇଁ ଏଭଳି ଅବସ୍ଥା ହେଉଛି,
ଆପଣମାନେ ଆଦାୟ
ବାକି ଦେୟ ଅଛି,
ସେମାନେ ନିଜ ଉତ୍ତରଦାୟିତ୍ୱକୁ
କରିପାରିଲେ ନାହିଁ,
ତାଙ୍କୁ ଆମେ ଆହ୍ୱାନ
ବୁଝିବା ମଧ୍ୟ
ତାଙ୍କୁ ରିୱାର୍ଡ
କରୁଛୁ।
ଆବଶ୍ୟକତା ରହିଛି।
ଦେଇପାରିଲେ ନାହିଁ
ଛଅ ଛଅଟି କିସ୍ତି
ଓକେ
ଏବଂ ତାଙ୍କୁ ଛାଡ଼ କରିକି ଯଦି
ଅଛି, ସିଏ ତାଙ୍କର
ସାର୍,
ମଝିରେ
ଦେୟଟି
ସମୟର ଅଭାବ
ମଝିରେ
ଦେଇ ଦିଅନ୍ତୁ।
ରହିଛି।
ଏକ ନୂଆ
ଆଲୋଚନାରେ ରାଜନୈତିକ
ଏଇଟା ଲୋକଙ୍କର
କ୍ଲଜ କରିକି ଯଦି ଆପଣ ଆଦାୟ
ବୟାନବାଜି, ବିତର୍କ
ଟ୍ୟାକ୍ସପେୟରଙ୍କର ପଇସା,
କରିଥାନ୍ତେ,
ଏବଂ ଏସବୁ ଭିତରେ ସେସୁର
ତାକୁ ଧ୍ୱଂସ କରିବା ନାହିଁ।
1969 ଟଙ୍କା ଆଦାୟ ହେଇସାରିଥାନ୍ତା।
ଭବିଷ୍ୟତ କ'ଣ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଆପଣ ବାସ୍ତବତା ରାଜ୍ୟ ସରକାରଙ୍କୁ ଏଇଟା ହେଉଛି ନିକମାପଣ।
ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କୁହାଯାଇପାରେ ଯେ ରାଜନୈତିକ ବୟାନବାଜି ଚାଲିଛି, ସେସୁର ଦେବାଳିଆ ସ୍ଥିତି ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି, କିନ୍ତୁ ବଡ଼ କଥା ହେଉଛି ଉପଭୋକ୍ତାମାନେ ନିଜ ଉତ୍ତରଦାୟିତ୍ୱକୁ ବୁଝିବା ଦରକାର ଏବଂ ବ୍ୟବସ୍ଥାରେ ଯେଉଁମାନେ ବିଲ୍ ଆଦାୟ କରିବାର ଦାୟିତ୍ୱ ନେଇଛନ୍ତି ସେମାନଙ୍କର ଦକ୍ଷତା ମଧ୍ୟ ସାମ୍ନାକୁ ଆସିବା ଦରକାର।